ଗତ 24 ଘଣ୍ଟାରେ ରାଜ୍ୟରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବା ସହିତ ପ୍ରବଳ ବର୍ଷା 8ଟି ସହରରେ ରେକର୍ଡ କରାଯାଇଛି। ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି ଅନୁଗୁଳ ଡିଷ୍ଟ୍ରିକ୍ଟରେ 108 ମିଲିମିଟର। ତା ସହିତ ଆଗାମୀ 5 ଦିନ ପାଇଁ ଫୋରକାଷ୍ଟ ଦେଖିବାକୁ ଗଲେ, ଆଗାମୀ 5 ଦିନ ପାଇଁ ବର୍ଷା ଲାଗି ରହିବ। ଆଗାମୀ 3 ଦିନ ପାଇଁକା ବର୍ଷା ରହିବ, ତା ସହିତ ବିଜୁଳି ଘଡ଼ଘଡ଼ି ଆଉ ଗଷ୍ଟି ୱିଣ୍ଡ, ସେତେବେଳେ ପବନର ବେଗ ରହିବ 30ରୁ 40 କିଲୋମିଟର ପର ଆୱାର। ଆଗାମୀ 3 ଦିନ ପାଇଁକା ଥଣ୍ଡରଷ୍ଟର୍ମ ଲାଇଟନିଂର ୱାର୍ଣ୍ଣିଂ ଜାରି ରଖାଯାଇଛି। ତା ସହିତ ଆଗାମୀ 48 ଘଣ୍ଟାରେ ବର୍ଷା ଅନେକ ସ୍ଥାନରେ ହେବା ସହିତ, ହାଲକାରୁ ମଧ୍ୟମ ବର୍ଷା ଅନେକ ସ୍ଥାନରେ ହେବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି। ଆଜି ମାନେ ଆଗାମୀ 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ରାୟଗଡ଼ା ଆଉ କନ୍ଧମାଳ ଡିଷ୍ଟ୍ରିକ୍ଟରେ। ତା ସହିତ ପ୍ରବଳ ବର୍ଷା ହେଇପାରେ ଗୋଟେ ଦୁଇଟା ଜାଗାରେ ଗଜପତି, ଖୋର୍ଦ୍ଧା, କଳାହାଣ୍ଡି, ମୟୂରଭଞ୍ଜ, କେଉଁଝର, ନୟାଗଡ଼, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 22 ତାରିଖରେ ପ୍ରବଳ ବର୍ଷା ଗୋଟେ ଦୁଇଟା ଜାଗାରେ ହେଇପାରେ କେଉଁଝର ଡିଷ୍ଟ୍ରିକ୍ଟ ଆଉ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ତା ପରଠାରୁ ବର୍ଷାର ମାତ୍ରା କମିବାର ସମ୍ଭାବନା ରହିଛି। କିଛି କିଛି ଜାଗାରେ 23, 24 ତାରିଖରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। 25 ତାରିଖ ଠାରୁ ପୁଣି ବର୍ଷାର ମାତ୍ରା ବଢ଼ିବାର ସମ୍ଭାବନା ରହିଛି। ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି 25, 24, 27 ତାରିଖରେ। ଦକ୍ଷିଣ ପଶ୍ଚିମ ମୌସୁମୀ ର ଅଗ୍ରସର ହୋଇଛି ଓଡ଼ିଶା ରାଜ୍ୟରେ ଆଉ କଭର ହେଇଛି ଝାରସୁଗୁଡ଼ା ପର୍ଯ୍ୟନ୍ତ, ଝାରସୁଗୁଡ଼ା, କେଉଁଝର ଆଉ ବାଲେଶ୍ୱରରେ ପର୍ଯ୍ୟନ୍ତ କଭର କରାଯାଇଛି। ଆଉ କିଛି ପାର୍ଟ ଆପଣ ଯଦି ଦେଖିବେ, ବହୁତ ପାର୍ଟ, ବହୁତ ଅଂଶ କଭର ହେଇଗଲାଣି। ଆଉ କିଛି ପାର୍ଟ ବାକି ରହିଛି, ସେ ଆଗାମୀ ଗୋଟେ ଦୁଇ ଦିନ ଭିତରେ କଭର ହେବାର ସମ୍ଭାବନା।